ବିଧାନସଭାରେ ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିଛନ୍ତି ଦୀପାଳି। ସ୍ୱର୍ଗତ ବାପାଙ୍କ କଥାକୁ ମନେ ପକାଇ ସେ ଭାବବିହ୍ୱଳ ହୋଇପଡ଼ିଥିବା କହିଛନ୍ତି। ବିଧାୟିକା ଭାବେ ନିର୍ବାଚିତ ହେବା ପରେ ପ୍ରଥମ କରି ବିଧାନସଭା ଅଧିବେଶନରେ ଯୋଗ ଦେଇଛନ୍ତି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ। ନମସ୍କାର କରି ବିଧାନସଭାକୁ ପ୍ରବେଶ କରିଛନ୍ତି ଦୀପାଳି ଦାସ। ଦୀପାଳି କହିଛନ୍ତି ଯେ ଆଜି ମୋ ପରିବାର ଏବଂ ମୋ ପାଇଁ ଗର୍ବ ଏବଂ ଗୌରବର ଦିନ। ବିଧାନସଭା ହେଉଛି ଆମ ପାଇଁ ମନ୍ଦିର। ବିଧାନସଭା ଆସି ଆଜି ବହୁତ ଭାବବିହ୍ୱଳ ହେଲି। ମୋ ବାପା ସ୍ୱର୍ଗତ ନବକିଶୋର ଦାସ ଯେଉଁ ଆସନରେ ବସୁଥିଲେ ତାହାକୁ ଦେଖିଲି। ବାପା ବସୁଥିବା ସିଟ୍ ଦେଖି ମୁଁ ବହୁତ ଭାବବିହ୍ୱଳ ହୋଇଗଲି। ବାପାଙ୍କ କଥା ବହୁତ ମନେ ପଡ଼ିଲା। ମୋ ବାପା ଚାହୁଁଥିଲେ ମୁଁ ବି ତାଙ୍କ ପରି ଲୋକଙ୍କ ପାଇଁ ସ୍ୱର ଉଠାଏ, ଲୋକଙ୍କ ଲାଗି କାମ କରେ। ଆଜି ମୁଁ ବିଧାନସଭା ଆସିଛି, କିନ୍ତୁ ଏହା ଦେଖିବାକୁ ବାପା ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଭେଟିଛି, ଆଶୀର୍ବାଦ ନେଇଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ସହ ସମସ୍ତ ମହିଳା ବିଧାୟିକାଙ୍କୁ ଭେଟିଥିବା କଥା ସେ କହିଛନ୍ତି। ନବକିଶୋର ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ହୋଇଥିଲା ଉପନିର୍ବାଚନ। ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟିକା ଭାବେ ନିର୍ବାଚନ ଜିତିଛନ୍ତି ଦୀପାଳି। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ବହୁ ଭୋଟ ବ୍ୟବଧାନରେ ହରାଇ ବିଧାନସଭା ଆସିଛନ୍ତି ଦୀପାଳି। ସେହିପରି ମୌସୁମୀ ଅଧିବେଶନରେ ସାମିଲ ହେବାକୁ ବିଧାନସଭା ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ବିଧାୟିକା।
ବହୁତ ଭଲ ଅନୁଭୂତି ରହିଲା ଏବଂ ଆଜି ପ୍ରଥମ ଦିନ ବିଧାନସଭାରେ। ଏଇଟା ମନ୍ଦିର, ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଆଶା କରୁଛି ଆଗାମୀ ଦିନରେ ବି ମଧ୍ୟ ମୁଁ ଏଠି ଆସିକି ବହୁତ ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି। ତ ଆଜି ଟିକେ ଇମୋସନାଲ ଫିଲ୍ ମଧ୍ୟ ହେଲା, କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି। ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡାମ ଆମର ଫିମେଲ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପିଣ୍ଟୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।